ବିଷ ପିଇ ମା ପୁଅଙ୍କର ଆତ୍ମହତ୍ୟା। ରାୟଗଡ଼ା ଶେଷଖାଲ ଥାନା ଝିମିରିପେଟା ଗାଁରେ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଖବର। ଆଇପିଏଲ୍ ବେଟିଂରେ ବିପୁଳ ଅର୍ଥ ହାରିଯିବା ପରେ ଉଭୟ ବିଷ ପିଇ ଦେଇଥିବାର ସୂଚନା ମିଳିଛି। ଗତକାଲି ରାତିରେ ପୁଅ ଏବଂ ଆଜି ସକାଳେ ମାଆକୁ ମୃତ ଘୋଷଣା କରିଥିଲେ ଡାକ୍ତର। ମିଳିଥିବା ସୂଚନା ଅନୁଯାୟୀ 3 ଦିନ ତଳେ ବାକି ଟଙ୍କା ଆଦାୟ ପାଇଁ କିଛି ବ୍ୟକ୍ତି ତାଙ୍କ ଘରକୁ ଆସିଥିଲେ। ପାଟିତୁଣ୍ଡ କରି ଘରୁ କିଛି ମୂଲ୍ୟବାନ ଜିନିଷ ଉଠାଇ ନେଇଥିବାର ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଲକ୍ଷାଧିକ ଟଙ୍କାର ଧାର ଏବଂ ଘରୁ ମୂଲ୍ୟବାନ ଜିନିଷ ହରାଇ ଉଭୟ ବିଷ ପିଇ ଦେଇଥିବାର ସନ୍ଦେହ କରାଯାଉଛି। ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ମାଉଡ଼ି, ଝିମରିପେଟା ଭଳି ଗୋଟେ ଗାଁରେ ଯଦି ଏଇ ଯେଉଁ ବେଟିଂର ବଦଭ୍ୟାସ ରହିଛି ଏବଂ ବେଟିଂର ଏଇ ଯେଉଁ ନିଶା ଯଦି ସେ ଗାଁର ଶିରା ପ୍ରଶିରାରେ ଧମନୀରେ ପ୍ରବେଶ କରିଗଲାଣି, ତାହେଲେ ବଡ଼ ସଙ୍ଗୀନ କଥା। ଏ ପୁରା ଘଟଣା କ'ଣ ଜାଣିବା ପାଇଁ ଚାହିଁବୁ, କେମିତି ଏମିତି ଗୋଟେ ଗାଁରୁ ଲୋକମାନେ ବେଟିଂରେ ପଇସା ଲଗାଉଛନ୍ତି ଏବଂ ତାକୁ ନେଇ ଯେତେବେଳେ ସେମାନେ ସର୍ବସ୍ୱ ହରାଇ ବସୁଛନ୍ତି, ଆତ୍ମହତ୍ୟାର ଉଦ୍ୟମ?
ଦେଖନ୍ତୁ ସୁନନ୍ଦ, ଏକ ଦୁର୍ଭାଗ୍ୟ ଘଟଣା ଯାହା ଘଟି ଯାଇଛି। ଗତକାଲି ଶେଷକାଳ ଥାନା ଅନ୍ତର୍ଗତ ଝିମିଡ଼ିପେଟା ଗାଁରେ ଏଇ ଘଟଣା ଘଟିଛି, ଯାହାକି ସେମାନେ ବେଟିଂରେ ପ୍ରାୟ 20 ଲକ୍ଷ ଟଙ୍କା ସେମାନେ ବାକି ରହିଯାଇଛି ଯେ ପୁଅ ବେଟିଂ କରିକି ବାକି ରହିଯାଇଥିଲା। ତେବେ ଏଇଟା ବାରମ୍ବାର ଆଉ ତାର ସାଙ୍ଗସାଥି ଯୋଉମାନଙ୍କ ସହ ବାକି ଥିଲା, ସେମାନେ ଘରକୁ ଆସିଥିଲେ, ଘରେ ଅର୍ଥ ମାଗିଥିଲେ, ଯାହା ସେ ଦେଇ ନ ପାରିବାରୁ ସେ ପ୍ରାୟ କିଛି ତାଙ୍କର ମୂଲ୍ୟବାନ ଜିନିଷ ସେମାନେ ଉଠେଇକି ନେଇ ଯାଇଥିଲେ। ଏମିତିକି ଘରକୁ ତାଲା ବି ସେମାନେ ଲଗେଇ ଦେଇଥିଲେ, ଯାହାଫଳରେ ମାନେ ମା ପୁଅ ପୁରା ଟେନସନ ଥିଲେ। ଟେନସନରେ ସେମାନେ ଗତକାଲି ରାତିରେ ଉଭୟ କୀଟନାଶକ ଔଷଧ ଖାଇଥିଲେ, ଯାହାଫଳରେ ଗୁରୁତର ଅବସ୍ଥାରେ ମେଡିକାଲ ଆଣିବା ଭିତରେ ପୁଅର ମୃତ୍ୟୁ ହୋଇଯାଇଥିଲା ଆଉ ମାର ମୃତ୍ୟୁ ଆଜି ମେଡିକାଲ ଗଲା। ତେବେ ଘଟଣାଟି ଯଦି ଆମେ ଯୋଉ ସୂଚନା ପାଇଛୁ, ଏ ସୂଚନା ଅନୁସାରେ ଯଦି ଆମେ ଆମ ଘଟଣାକୁ ଅନୁଧ୍ୟାନ କରିବା, ତେବେ ଦୁର୍ଭାଗ୍ୟ ଜିନିଷ, ଯେହେତୁ ଗାଁଟା ବହୁତ ଛୋଟିଆ ଗାଁଟା, ତଥାପି ସେଇ ଜାଗାରେ ବେଟିଂର ପ୍ରଭାବ ରହୁଛି। ଆଉ ଏଇ ଯୋଉ ବେଟିଂ ରହୁଛି, ଏଇଟା ଅନଲାଇନରେ ନୁହଁ, ଏଇଟା ହଉଛି ଅଫଲାଇନରେ, ଯାହାକି କୋଉ ଟିମ୍ ଜିତିବ ଆକୁ ନେଇକରି ସେମାନେ ବେଟିଂ କରିଥାନ୍ତି ଓଡ଼ିଶା ପଡ଼ିଆ ବା ସାଙ୍ଗସାଥି ବା ଗାଁ ଅଞ୍ଚଳରେ। ତେବେ ଏଇଠି ନେଇକି ସେମାନେ
ମାଉଡ଼ି, ଏ ପୁରା ମାମଲାକୁ ପୋଲିସ କେମିତି ସଂଜ୍ଞାନକୁ ନେଉଛି? ଗୋଟେ ଅପମୃତ୍ୟୁ, ଗୋଟେ ଆତ୍ମହତ୍ୟାର ମାମଲାକୁ ଦେଖିକିରି ତାକୁ ଆଧାର କରି ପୋଲିସ ଆଗକୁ ବଢୁଛି ନା ଯେହେତୁ ଆଇପିଏଲ୍ ର ବେଟିଂ ଚାଲୁଥିଲା ତାକୁ ନେଇ ବି ତନାଘନା କିଛି କରାଯାଉଛି ପୋଲିସ ତରଫରୁ?
ଶୁଣନ୍ତୁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଆକୁ ଗୁରୁତ୍ୱ ଭାବରେ ନେଇନାହିଁ, ଯେହେତୁ ମେଡିକାଲରେ ଡେଡ ବଡି ପଡିଛି, କିନ୍ତୁ ପୋଲିସ ସେଇ ଜାଗାରେ ନାହିଁ। ବୋଧେ ଆମ ପାଖରେ ଯୋଉ ସୂଚନା ଅଛି, ବର୍ତ୍ତମାନ ସେମାନେ ପୋଲିସ ଖବର ଦେଇନାହାନ୍ତି। କିନ୍ତୁ ଗତ ରାତିର ଯୋଉ ଘଟଣା ଘଟିଛି, ତେବେ ପୋଲିସ ତା ତତ୍ପର ପ୍ରକାଶ ପାଇବା କଥା ଯେତିକି ସେତିକି ତତ୍ପରତା ପ୍ରକାଶ ପାଇନି। ବର୍ତ୍ତମାନ ଆମେ ଏସପିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ବହୁତ ସମୟ
ବଡ଼ ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏ ପୁରା ପ୍ରସଙ୍ଗକୁ, ଏ ପୁରା ଘଟଣାକୁ ହିଁ ସଂଜ୍ଞାନକୁ ପୋଲିସର ଆସିନାହିଁ ବା ପୋଲିସ ନେଇନାହିଁ। ଇଏ ବଡ଼ ବିଡ଼ମ୍ବନାର କଥା। କିନ୍ତୁ ବହୁତ ଦୁଃଖଦ କଥା ଯେ ଲକ୍ଷାଧିକ ଟଙ୍କା ଆଇପିଏଲ୍ ବେଟିଂରେ ହାରିବା ପରେ ମା ପୁଅ ଆତ୍ମହତ୍ୟା କରିଛନ୍ତି ଝିମିରିପେଟା ଠାରେ ଏବଂ ଯାହାକୁ ନେଇ ଏବେ ଶୋକାକୁଳ ପରିବେଶ। କିନ୍ତୁ ବଡ଼ ବିଡ଼ମ୍ବନାର କଥା ଯେ ଆଇପିଏଲ୍ ବେଟିଂ ଭଳି ଗୋଟେ ବଦଭ୍ୟାସ, ଗୋଟେ ନିଶା ଏବେ ଗାଁ ଗାଁରେ ଶିରା ପ୍ରଶିରାରେ ପ୍ରବେଶ କଲାଣି। ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ ମାଉଡ଼ି।